Friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ଆଉ ସକାଳୁ ଉଠିକି ମୁଁ ଠାକୁର ପୂଜା ପୂଜି ସାରିଲିଣି। ଆଉ ଏବେ ଯାଉଛି ଟିକେ ଟିଫିନ୍ ବନେଇବି ଖାଇବା ପାଇଁ, ଆଉ ବାକି ଆଉ ଗୋଟେ ଟିଫିନ୍ ବନେଇବି ନନା ମିଷ୍ଟର ନେବା ପାଇଁ। ତ ଆଜି ଯେହେତୁ ମୋତେ ମେଡ଼ିକାଲ ଯିବାର ଅଛି, ତ ଲେଟ୍ ହେଇଯିବ, ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ଯାହା କିଛି ବନେଇବାର ଅଛି ବନେଇଦେବି। ଏବେ 7:30 ହେଇଗଲାଣି, ତ ମୋତେ 8ଟା 8:30 ସୁଦ୍ଧା ବାହାରିବାର ଅଛି। ତ ମୁଁ ଯାଉଛି ସେଇ ଭିତରେ ଭାବିଛି ଖାଇବା ପାଇଁ ଟିକେ ବ୍ରେଡ଼୍ ଅମଲେଟ୍ ବନେଇଦେବି, ଆଉ ଟିଫିନ୍ ନେବା ପାଇଁ ସିମେଇ କ୍ଷୀରି ବନେଇଦେବି, କାରଣ ସିମେଇ କ୍ଷୀରିଟା ଫଟାଫଟ ହେଇଯାଏ ନା, ତ ସେଇଆ ବନେଇଦେବି ଭାବୁଛି। ତ ଜାଣିନି କେତେ ଦୂର ସକ୍ସେସ୍ ହେଉଛି। ତ ଚାଲନ୍ତୁ, ମୁଁ ଏସବୁ ବନେଇ ସାରେ, ଦେନ୍ ଆପଣମାନଙ୍କ ସହିତ କନେକ୍ଟ ହେଉଛି। ଏଇଠି ଦେଖିପାରୁଥିବେ, ମୋର ସିମେଇ କ୍ଷୀରି ଫୁଟଉଛି ଟୁକ୍ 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 ହେଇକି, ତ ଆଉ ଟିକେରେ ହେଇଯିବ। ନନା ବି ଆସିଗଲାଣି, ଅଫିସ୍ ପାଇଁ ରେଡ଼ି ହେଇଗଲାଣି। ସରି, ଅଫିସ୍ ନାହିଁ, ଗାଡ଼ି ନେଇକି ଯିବେ ବୋଲି ରେଡ଼ି ହେଇଗଲେଣି। ତ ମୁଁ ସେଥିପାଇଁ ଆକୁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି, ହାଇ ଫ୍ଲେମ୍ ଦେଇକି ଫୁଟେଇ ଦେଉଛି। ତ ଟିଫିନ୍ ନନା ନେବେ, ଛତୁଆ ଖାଇକି ଯିଏ ବି ରେଡ଼ି କରିଦେଇଛି। ଆଉ ବାକି ବ୍ରେଡ଼୍ ଅମଲେଟ୍ ପାଇଁ ସବୁ କଟାକଟି କରିଥିଲି, ବଟ୍ ନନା ତ ଖାଇପାରିବେନି, ତ ନନା ଛତୁଆ ଖାଇଦେବେ, ଆମେ ବ୍ରେଡ଼୍ ଅମଲେଟ୍ ଖାଇଦେବୁ ବାବୁଙ୍କର ମୋର। ଆଉ ଏଇଟା ନନା ଟିଫିନ୍ ପ୍ୟାକ୍ କରିଦେଇଦେବି, ତାପରେ ଆମେ ବାହାରି ଯିବା। ତ ଚାଲନ୍ତୁ, ମୁଁ ଏଇଟା ବନେଇ ସାରେ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ରେଡ଼ି ହେଇଯାଇଛି ଆମର ବ୍ରେଡ଼୍ ଅମଲେଟ୍। ନିଅ ତ ନହେଲେ।
सब मेरा है।
सब तुम्हारा। ଚିଲି ସସ୍ ଦେବି? ଟମାଟୋ ଦରକାର ନାହିଁ ତ? ନିଅନ୍ତୁ, ଖୋଲି ପକଉନ, ମୁଁ ମୋର ଆଣେ। ଏବେ ଯିବି ମୋର ଆଣିବି। ମୁଁ ମୋର ଗୋଟେ ଏକ୍ସଟ୍ରା କରିଦେଇଛି, ମିଷ୍ଟରଙ୍କୁ ଏଥିରୁ ବି ଅଧା ଦେଇଦେବି। ଆଉ ଆଜି ମୋତେ ରୋନି ନେଇକି ଯିବ ମେଡ଼ିକାଲକୁ। ରେଡ଼ି ତ? ପିଲାଟା ପୁରା ସକାଳୁ ଉଠି ଗାଧୋଇ ପାଧେଇକି ସଜାଇକି ବସିଛି, ମୁଁ କହିଥିଲି ବୋଲି। ଗାଡ଼ି ଝଡ଼ାଝଡ଼ି ଚାଲିଛି। ଆଉ ତ ବିଲେଇ ଏଠି କ'ଣ ଅଛି, ପାଦ ଚିହ୍ନ ଛାଡ଼ିଲାନି? ଦେଖିଲୁ କେମିତି ବିଲେଇ ପାଦ? ଛୁଆ ବିଲେଇଟା ହେଇଥିବ। ଚାଲ, ଆଜି ମୁଁ ଆ ସାଙ୍ଗେ ଯିବି ସ୍କୁଟିରେ, ଆଉ ମୁଁ ଆସିଲା ବେଳେ ଚଲେଇବି, ହେଲା? ମୁଁ ଦେଖିଲୁ ପୁରା ଫୁଲ୍ ଅଛି ପାଣି।
ଏଥିରେ ବି ଥିଲା।
ମିଠା ଅଛି ରେ। ଚିୟର୍ସ। ତମ କାମ ସରିଗଲା, ଏଠି ଟିକେ ପଇଡ଼ ପିଇ ଦେଇକି ଯିବା। ଏ ଷ୍ଟ୍ରଟା ବୁଲେଇଲୁ, ଷ୍ଟ୍ରଟା ବୁଲିଲା, ଷ୍ଟ୍ରଟା ବୁଲିଲା। ପୋଇ ଖାଲି ଥୁଆ ହେଇଛି ପୁଳାଏ, ସରିନି। ଆମେ ଚାରିଟା ମଣିଷ କିଏ ଖାଇବୁ? ନନା ତ ଖାଆନ୍ତିନି ପୋଇ, ବାବୁ, ମୁଁ, ନାନୀ।
ତୁ ଭଲ ପାଉ ବୋଲି।
ଆଉ ଭଲ ପାଇବ ନା, ଅଳ୍ପ ଅଳ୍ପ ଖାଇବି ନା, ଆଉ କଣ ଏତେ ଖାଇଦେବି?
ଅନୁ ବି ତାକୁ ସଫା କରିଦେଉଛି। ପରଦିନ ହେଇଥିଲା ପଳାଇ ନେଲା ସେ ଖାଇବାକୁ।
ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ ଏବେ ହେଲାଣି 1 ବାଜିଗଲା, 12ଟା 59 ହେଲାଣି। ଆଉ ଏଇଠି ମା କହ କ'ଣ କହିବୁ?
ଶୋଇଛି ତ ଆଉ।
ଶୋଇଛି।
ମା ଶୋଇଛି, ତମକୁ ଚାହିଁଛି ଆଉ।
ଆଉ ମୋ ରୋନି ଏଇଠି ନେଇକି ଆସିଲାଣି ମୋ ପାଇଁ କ'ଣ?
ପାମ୍ପଡ଼, ମସଲା ପାମ୍ପଡ଼।
କାଢ଼ିବ ଦଉନୁ।
ହଁ।
ଟଙ୍କଣା ନୁହଁ ମା, ବେଳାରେ ଯାହା ଖାଇବ ଖାଇବ।
ପାମ୍ପଡ଼, ପାମ୍ପଡ଼। ଏବେ ଆମେ ସରିଲା ଆସିକି ପହଞ୍ଚିଲୁ।
ତୁ ଖାଉନୁ ଗୋଟେ?
ଗଡ଼ି ପାରୁନୁ, ଭଲ ଲାଗିବ। ଆରେ ପାମ୍ପଡ଼ ଖାଇବାକୁ ଇଚ୍ଛା ହଉଥିଲା। ଆମେ ପ୍ଲାନିଂ କରି ଆସିଲେ ମସଲା ପାମ୍ପଡ଼ ବନେଇବା। ତେବେ ଦୋକାନ ତ ଖୋଲା ନାହିଁ।
ବନେଇଦେବା ରହୁନୁ।
ଏଠି କଲେ ଭଲ ଲାଗିବ।
ଆଜି
ଆମେ ସନ୍ଧ୍ୟାବେଳେ କରିଦେବା ଆଉ।
ଆମର ଛକ ବନ୍ଦ।
ବଜାର ଯିବା, ଦେଖିବା।
ଖାଲି
ଆଉ ଅଛି କି ପାମ୍ପଡ଼?
ହଁ, ଯଦି ଖାଇବ ନଉନି।
ମୁଁ ଖାଇସାରେ, ଖାଇସାରେ।
ଡବାଟା ଦେ ଏଠି ଥବ ମୁଁ।
ଡବା ଏଇଠି ଅଛି, ନଉନୁ।
ଚାଲନ୍ତୁ, ଖାଇଲା ବେଳେ ଦେଖୁଛି। ତ ଏଇଠି ଆମର ଲଞ୍ଚ ରେଡ଼ି। ଲଞ୍ଚରେ ଆଜି ଅଛି ଏଇଟା ଗୋଟେ ସେଟା ସବୁ ସବୁ ଖାଉଛି।
ଦେଖିଲୁ ଚିକେନ।
ତୁ କାହିଁ ଖାଇଲୁ? ପୁଅର ପିପୁଲ। ଇଏ ଗୋଟେ ଚିକେନ କଷାକୁ ପଖାଳ। ଆମର ଗରମ ଭାତ, ଶାଗ ଭଜା। ଘରେ କୋଉ ଶାଗ ଏଇଟା ବୋଉ?
ଲେଉଟିଆ ଶାଗ।
ମା ଆଣିଥିଲା ନା କିଣିକି ଆଣିଥିଲା?
ହାଟରୁ ଆଣିଥିଲା।
ବୋପା, ତୁ ଆଣିଥିଲୁ? ଲେଉଟିଆ ଶାଗ ଭଜା, ଚିକେନ ତରକାରୀ, ଚୁଙ୍ଗୁଡ଼ି ଭଜା।
ଚୁଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗୁଛି ନା?
ଚିଙ୍ଗୁଡ଼ି ଶୁଖୁଆ 100 ସୁନ୍ଦରୀ କହିଥିଲି।
100 ଟଙ୍କା ମାତ୍ର?
ହଁ, 100 ଦେଇଥିଲା, ଏତିକି ଥିଲା।
କିଲୋ କେତେ?
କିଲୋ ପା କହିଲା କେତେ ଚୁଙ୍ଗୁଡ଼ି ନେଲା ପା 100 ଦେଲା, 100 ଟଙ୍କା ନେଇଛି ପା।
ହଁ, କିଲୋ 1000 ଟଙ୍କା। ହଉ, ଚାଲ ଖାଇବା।
ନେଲା ବା 100 ଟଙ୍କା ଦେଲି, ସେ 10 ଟଙ୍କା ରଖିନି। ମୁଁ କହିଲି ଖାଇ।
ଆଉ ଖାଇବା ସରିଲା, ଏବେ ଆଇସ୍କ୍ରିମ୍ ଆସିଲା। ଆଇସ୍କ୍ରିମ୍ଟା ହେଲାନି, ଗୋଟେ ଭଲ ଆଇସ୍କ୍ରିମ୍ଟା ଖାଇବାକୁ ଇଚ୍ଛା ହଉଥିଲା। ଚକୋବାର।
ବନ୍ଦ ଆଣିବ ଯଦି ସେପଟେ ଯାଇକି ନେଇ ଆସିବ।
ସେଇଟା ଖୋଲିବ ନା?
ଆଜି ତ ବନ୍ଦ।
ଆଜି ବା ପଳେଇଛନ୍ତି ସିଏ ଇଏ।
ମନା ନାହାନ୍ତି ବା।
ଆଲୋ ହଁ ଲୋ, ଆଜି।
ମୁଁ ତ ଆଇସ୍କ୍ରିମ୍ ଆଣି ଦବୁନୁ?
ଦୋକାନ ବନ୍ଦ ବା, ଏଠି ସବୁ ଛକ ବନ୍ଦ।
ଦୁନିଆ ଯାକ ଦୋକାନ ବନ୍ଦ।
ଯିବା ଏବେ ଟିକେ ଗଡ଼ିଆଣି।
ଏବେ ନୁହଁ। ମୁଁ ଏଇଠି ଖାଇ ପିଇକି ଗଡ଼ୁଛି। ଆଉ ଗୋଟେ ଛୁଆଟି ଶୋଇପଡ଼ିଲା। ଶୋଇପଡ଼ିଲୁଣୁ ରୋନି? ଶୋଇପଡ଼ିଲା, ଖେଳୁଥିଲା ଶୋଇକି, ତାକୁ ନିଦ ହେଇଯାଇଛି। ଆଉ ବୋଉ ଏଇଠି ବସିଥିଲା, ଏବେ ବାଥରୁମ୍ ଯାଇଛି। ଆଉ ମୁଁ ଏଇଠି ଗଡ଼ୁଛି। ମିଷ୍ଟର ଫୋନ୍ କରିଛନ୍ତି, ଏବେ ଆସୁଛନ୍ତି। ଫୋନ୍ କରିଥିଲେ। ବାବୁ ଆସିଲେଣି ବା, ଏ ଦେଖୁନୁ ବାବୁଟି। ହଁ ବା, ବାବୁ ଆସିଲେଣି। ମିଷ୍ଟର ଆସିଗଲେଣି। ତାଙ୍କୁ କହିଥିଲି ଆଇସ୍କ୍ରିମ୍ ଆଣିକି ଆସିବା ପାଇଁ। ଦେଖିବା କ'ଣ ଆଣିଛନ୍ତି।
ମୋ ହିସାବଟା ହେଇଗଲା।
ହେଇଗଲା, ହେଇଗଲା। ସେ ଗୋଟେ ହିସାବଟା କହିବା ତୁ କର। ମୁଁ ଯେବେ ଘରକୁ ଆସିବି ମୋତେ କହୁଛି କରିଦେଲୁ, କରିଦେଲୁ। ଆଗରୁ ମୁଁ ସବୁ ହିସାବ କରିଦେଉଥିଲି ତ ମୁହଁ ଲାଗିଯାଇଛି ଝିଅର। ଚାଲନ୍ତୁ, ମିଷ୍ଟର ଆସିଲେଣି।
ତାକୁ ତ କହିଲା ବେଳକୁ ସେ
ସେ କରେ, କିନ୍ତୁ ତାକୁ ଟିକେ ଫୁର୍ସତ ମିଳୁନି ପଢ଼ାପଢ଼ିରୁ, ସେଥିପାଇଁ ସେ କରିପାରୁନି। ନହେଲେ ସେ କରେ। ଆଉ ମୁଁ ତ ଯେତେବେଳେ ଆଗରୁ ତ ମୁଁ ସବୁ ହିସାବ କରୁଥିଲି ଘରର, ସବୁ ଚିଠାଠୁ ଆରମ୍ଭ କରିକି ସବୁ ସବୁ ଲେଖା ଲେଖି ହିସାବ ପତ୍ର ସବୁ ମୁଁ ରଖିଥିଲି ଆଗରୁ।
ସିଏ କଣ କହୁଥିଲେ ଇଏ କରେ।
ଆଉ ମା ଏଇଠି ଉଠିକି କ'ଣ ଦେଖୁଛୁ?
ଦେଖୁଛି ତ ଇଆଡ଼େ।
ତୋ ନାତୁଣୀ ଯାଏଁ ଆଇଲେଣି।
ଆଇଲାଣି ତ, ଖାଇବାକୁ ଦବ।
ଆସିକି ନେଇକି ଆଇଛନ୍ତି ଆଇସ୍କ୍ରିମ୍ ତୋ ପାଇଁ।
ବାପାଲୋ, ଆଇସ୍କ୍ରିମ୍ ଖାଇଦେ ମୋ ପାଇଁ।
ହଁ, ଖାଇବୁନୁ କାଇଁ? ଖାଇବୁ।
ହଁ।
ଭଲ ଆଇସ୍କ୍ରିମ୍ ଆସିଛି।
ତୁ କହିଛୁ, ତୁ ତୋର ଖାଇବୁ।
ତୁ ବି ଖାଇବୁ, ତୁ କାଇଁ ଖାଇବୁନୁ? କଣ ହେଇଛି କି? ଆସିଗଲେ, ଆସିଗଲେ। ମୁଁ ସିସିଟିଭିରେ ଦେଖିଲି।
ପରେ ଆମେ ଅନେଇକିରି ବଇଛୁ।
ଦୁଇ ପହରେ ଆମେ ଅନେଇକି ବସିଛୁ। ମା ତ ପୁରା ଅନେଇକି ବସିଛି, କିଏ ଆସିବେ ନା ନାହିଁ। ଆଇସ୍କ୍ରିମ୍ ମିଳିଲାନି?
ଅଛି ତା ଭିତରେ।
ଓ, ଚିପ୍ସ ବି ଆଣିଛ? ସବୁ ନେଇକି ଆସିଛନ୍ତି। ଚାଲ ଦେଖିବା। ସେ ଆଇସ୍କ୍ରିମ୍ ଖାଇବନି ବୋଲି ତମେ ନେଇକି ଆସିଛ।
କହିଲେ ତୋ ପାଇଁ ଆଇସ୍କ୍ରିମ୍ ବୋଲି
ଧରୁନୁ ମା, ଧର, ଏଇ ଜଟା ଧରିଲୁ, ତା ଭିତରେ ଖୋଲ।
ପଡ଼ିବ, ପଡ଼ିବ।
ଧରିଲୁ, ଏଇଟା ଧରୁନୁ ଟିକେ। ଦେ, ଦେ। କ'ଣ ଆ? କିଛି ଆ ଫା ନାହିଁ ତୋର। ଆମର ଆଇସ୍କ୍ରିମ୍ ହେଲେ ତୋ ପାଇଁ ବା ଚିପ୍ସ ନେଇକି ଆସିଛନ୍ତି, ଦେଖୁନୁ।
ଧର।
ଆଇସ୍କ୍ରିମ୍ଟା କାଟିଦେଲୁ ନା ଏଇଟା।
କାଇଁ ଏଇଟା ଆଇସ୍କ୍ରିମ୍ ଖାଇବାକୁ?
ଆରେ, ଫ୍ରିଜରେ ଥୋଇବି ନା ନାଇଁ?
ହଁ, ଥୋଇଦେ। ଏଇଟା କ'ଣ ଆଇସ୍କ୍ରିମ୍?
ହୁଁ।
ହଁ, କେତେ ଥଣ୍ଡା ଲାଗୁଛି।
ଆଇସ୍କ୍ରିମ୍ କଥା ବ୍ୟାକ୍ କାଟି ଦଉନ।
କରିଦେଲେ ହବ ବଢିଆ।
ହୁଁ।
ଏଠି ପବଜି ଖେଳିଲେଣି। ଏଇ କୁରକୁର ଦେଇଛି ଖେଳିବାକୁ, କୁରକୁର। କେମିତି ଲାଗୁଛି ଆଇସ୍କ୍ରିମ୍ଟା?
ମା।
ମୁଁ ବନେଇଛି ଆଉ ଭଲ ଲାଗନ୍ତାନି?
କିଣା ହେଇକି ତୁ ବନେଇନୁ।
ନେଇକି ଆସିଛନ୍ତି ଆଇସ୍କ୍ରିମ୍ କେଶର ପିସ୍ତା। ଏଇ ଚୁଟି ପଡ଼ିଗଲାଣି।
ତୋର ଟିକେ ଡିସିଂ ହଉଛି କିରେ?
ମସ୍ତ ଲାଗୁଛି। ତା ସହିତ କିଏ କିଏ ଖାଇବେ।
ହଁ।
ଏଠି ପିଲାଟା ଆସିଲା 6ଟା ବେଳେ ହେଲା ନା ଇଏ?
Good evening.
ହଁ, 5ଟା ହେଲା।
5ଟା।
ଘଣ୍ଟେ ଆଗୁଆ ଆଉ।
5ଟା କରା ହଉଥିଲା ମୁଁ ଆଇଲି।
5ଟା ଆସିକି ଆଇସ୍କ୍ରିମ୍ କୁରକୁରେ ଫୁରକୁରେ ଖାଇଦେଇ ବସିଥିଲୁ, ଗପୁଥିଲୁ, ଆଉ ମୋର ଭିଡ଼ିଓ କରିବା ମନେ ନାହିଁ।
ଏବେ ସେ ବାହାରୁଛି ଏଠୁ।
ତମ ସିକ୍ରେଟ୍ କହିବି? ସିକ୍ରେଟ୍ ନୁହଁ, ମାନେ ସମସ୍ତେ ଜାଣିନାହାନ୍ତି।
ବୁଷ୍ଟ।
ଘରେ କେବେ ପାଉଡର ଲଗେଇବେନି, ଏଇଠିକି ଆସିଲେ ଖାଲି ଶାଳୀ ପାଉଡର ଲଗେଇ ଯାଉଛନ୍ତି। କାହିଁକି?
ଲଗାଏ ଆଉ।
କଣ ପାଇଁ?
Boost is the secret of his energy.
ବାସିବ।
Energy କଣ?
ବୁଷ୍ଟରେ ନଥାଏ।
ତମେ ଶାଢ଼ୀ ପାଉଡର ଲଗାଉଛ ବୋଲି କଣ ଗୋରା ଦେଖାଗଲାଣି?
ପୁରା ଦେଖାଯାଉଛି।
ସତରେ ଗୋରା ଦେଖାଯାଉନାହାନ୍ତି?
କଲର ଟିକେ ଟିକେ ଯାଉଛି।
ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା ହଉଛି।
କହୁଛି କଲର ଟିକେ ଟିକେ ଯାଉଛି।
ହଁ, ତୁ କଳା ବୋଲି କଣ ସମସ୍ତେ କଳା?
ହାତ ଉଠାନି ସନ୍ଧ୍ୟାବେଳଟାରେ।
ତୁ ଉଠେଇଛୁ ଆଗ।
ମାନେ ମୋ ହାତ ଉଠାନି।
ଯୁଆଡୁ ହେଲେ ତ ଗୋଟେ ଉଠୁଛି ହାତ ତମର ବାଜୁଛି ମୁଣ୍ଡ।
ଦେଖିଲ ଦେଖିଲୁ, ମୋ ପାଇଁ ବାଡ଼େଇଲେ ସେ ତତେ।
ଆଖିରେ କେମିତି ଆଙ୍ଗୁଠି ପୁରେଇ ବାଡେଇଲୁ ବେ।
ତାହେଲେ ଆମେ ଘରକୁ ଯା ଆଣିବୁ।
ଭିଡିଓ କାଟ ବେ।
ଆ ଅନୁ ଅନୁ।
ଥାଉ।
କି ଦମ୍ଭିଲା ହେଇ ବସିଛି ସେ ହେଲା।
ନନା ଟାଟା।
ନନା ଟାଟା, ବାଏ ବାଏ।
ଦେଖିକି ଆଗକୁ କଣ କହିଲି।
କଣ ଛଡେଇ ନେଇଯିବେ ପରା।
ହଉ ବାଏ। ବହୁତ ଜାମ୍ ଅଛି ନା? ମୁଁ ବ୍ୟାଗରେ ଫୋନ୍ ପୁରେଇ ଦେଇଥିଲି। ରୋନି କହୁଛି ଭିଡ଼ିଓ କରିବୁନୁ। ତ ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ତ ଘରେ ପହଞ୍ଚିଲା ବେଳକୁ କେତେଟା ହେଇଯାଇଥିଲା କହିଲେ, 8:45 ହେଇଥିଲା। ଏବେ 9ଟା ବାଜିଲାଣି। ତ ମୁଁ 15 ମିନିଟ୍ ଭିତରେ ଯାଇକି ଗାଧେଇକି ଫ୍ରେଶ୍ ହେଇକି ମୋ ସ୍କିନ୍ କେୟାର ରୁଟିନ୍ ଯାହା ଥିଲା ସେସବୁ ସାରିଦେଲି। ଆଉ ଘରକୁ ବି ଟିକେ ଫୋନ୍ କରି ଜଣେଇଦେଲି ପହଞ୍ଚିଗଲି ବୋଲି। ସେମାନେ ପୁରା ଫୋନ୍ ଧରିକି ଜଗିକି ବସିଥିବେ କେତେବେଳେ ମୁଁ ପହଞ୍ଚିବି ଆଉ ଫୋନ୍ କରିବି। ତ ତାଙ୍କୁ ଟିକେ ଫୋନ୍ କରିଦେଲି। ଆଉ ବାକି ମୋର ସବସ୍କ୍ରାଇବର ବହୁତ ଜଣ ସେମାନେ ମେସେଜ୍ କରୁଛନ୍ତି। ଆକ୍ଚୁଆଲି ଆଜି ବ୍ଲଗ୍ ପଡ଼ିନଥିଲା ବୋଲି ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇକି କାହିଁ ପଡ଼ିନି କାହିଁ ପଡ଼ିନି ହେଉଥିଲେ। ଆକ୍ଚୁଆଲି କାଲି ଗୁରୁବାର ଥିଲା, ମୋର ଉପାସ ଥିଲା। ଆଉ କାଲି ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା। ତ ସକାଳୁ ସବୁ କାମ ସାରିକି କେବଳ ବସିଥିଲି, ଆଉ ତ କିଛି କାମ ନଥିଲା। ଜାଣିଥିବେ ଗୁରୁବାର ନା ରୋଷେଇବାସ କିଛି ନାହିଁ। ଆଉ ଘର କାମ ଏମିତିରେ ବି ମୁଁ କିଛି କରୁନଥିଲି, କାହିଁକିନା ଯେହେତୁ ମୋତେ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଆଉ କୌଣସି ବି ଭିଡ଼ିଓ ବନେଇନି। ତ ସେଥିପାଇଁ ଆଜିର ବ୍ଲଗ୍ଟି ପୋଷ୍ଟ ହେଇପାରିନି। ଯେହେତୁ ମୁଁ କାଲି କିଛି ବି ସୁଟ୍ କରିନଥିଲି, ତ ଆଜିର ବ୍ଲଗ୍ଟି ପୋଷ୍ଟ କରିପାରିନି। So I am very sorry. ତ ମୁଁ କ'ଣ କରିବି, ଦେହ ମୁଣ୍ଡ ବି ଟିକେ ଭଲ ଲାଗିବା ଦରକାର କରିବା ପାଇଁ। ଆକ୍ଚୁଆଲି ସକାଳୁ ମୁଁ ପୁରା ବ୍ୟସ୍ତ ବିବ୍ରତ ହେଇକି ସବୁ କାମ କରିକି ସାରିଦେଲି। ଦେନ୍ ଯେତେବେଳେ ଟାଇମ୍ ହେଇଗଲା କେତେଟା, 9ଟା ହେଇଗଲା, ମିଷ୍ଟର ଯାଇସାରିଲେ। ତ ତାପରେ ଭାବିଲି କିଛି ଗୋଟେ ବ୍ଲଗ୍ ବନେଇବି, କିନ୍ତୁ ବନେଇ ପାରିଲିନି, କାହିଁକିନା ଦେହ ହିଁ ଭଲ ଲାଗୁନଥିଲା, ବହୁତ ୱିକ୍ ଲାଗୁଥିଲା। କେବଳ ବସିଥିଲି ଆଉ ଟିଭି ଦେଖୁଥିଲି, ବାସ୍ ସେତିକି କରିଥିଲି। ଖାଇବା ବି କାଲି ଠିକ୍ସେ ଖାଇବା ପିଇବା ହେଇନଥିଲା। ତ ଏମିତି କଥା। ଆଉ ଆଜି ସକାଳୁ ଭାବିଲି ନାଇଁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଯାହା ହେଲେ ବି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଆଜି ତ ମେଡ଼ିକାଲ ଯାଇଥିଲି। ତ ମେଡ଼ିକାଲରେ ଆଜି କିଛି ଫାଇନାଲ୍ ହେଇପାରିଲାନି, ପୁଣି ଆଉ 2 ଦିନ ପରେ ଯିବାର ଅଛି। ଆଉ 2ଟା ଇଞ୍ଜେକ୍ସନ୍ ବି ଦେଇଛନ୍ତି, ତାକୁ ବି ଲଗେଇବାର ଅଛି। ତ ଏମିତି କିଛି ସିଚୁଏସନ୍ ଚାଲିଛି ଆଉ କ'ଣ। ତ ଘରେ ତ ପହଞ୍ଚିଲୁ ଏତିକି ବେଳେ, ଆଉ ଖାଇବା ପିଇବା ବି ମୁଁ ଗରମ କରିଦେଲି। ଆପଣ ଦେଖିଥିବେ ତ ବୋଉ ପଠେଇ ଦେଇଛି, ମାନେ ଯାହା ସବୁ ଥିଲା ପ୍ୟାକ୍ କରିଦେଇଛି। ମୁଁ ଆପଣମାନଙ୍କୁ ଦେଖେଇନି, ତ ଦେଖାଉଛି ବୋଉ କ'ଣ ସବୁ ଦେଇଛି ଖାଇବା ପାଇଁ। ଚୁଙ୍ଗୁଡ଼ି ଶୁଖୁଆ ପୁରା ଏତେ ସାରା ଦେଇଛି। ଦିନରେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ଭଜା ଖାଉଥିଲୁ ନା, ମୋତେ ଭଲ ଲାଗୁଥିଲା ବୋଲି ଚୁଙ୍ଗୁଡ଼ି ଶୁଖୁଆ ପୁରା ଦେଇଥିଲା, ମାନେ ମେଞ୍ଚେ ଭଳିଆ ତାକୁ ବାନ୍ଧିକି ପୁରେଇ ଦେଇଥିଲା ବ୍ୟାଗ୍ରେ। ଆଉ ଚିକେନ୍ ତରକାରୀ ଦେଇଦେଇଛି, ରୁଟି ବି ବନେଇକି ଦେଇଦେଇଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ମୁଁ ତରକାରୀଟାକୁ ଗରମ କରିଛି, କୁଆଡ଼େ ଗଲା? ଏଇ ଦେଖିପାରୁଥିବେ ଚିକେନ୍ ତରକାରୀ। ହଁ, ତରକାରୀ ମୁଁ ଆଉ ଟିକେ ପାଣି ଦେଲି, କାରଣ ସେ ଟିକେ କଷା କଷା ଟାଇପ୍ର ହେଇଥିଲା। ତ ଆମେ ଯେହେତୁ ରୁଟି ଖାଇବୁ, ତ ମୁଁ ଆଉ ଟିକେ ପାଣି ଦେଇ ଗରମ କରି ତାପରେ ଧନିଆ ପତ୍ର ଏକ୍ସଟ୍ରା ଆଡ଼୍ କରିଛି। ଆଉ ରୁଟି ବି ବନେଇକି ଦେଇଛି, ଯେଉଁଟାକି ମୁଁ ବନ୍ଦ କରିଦେଇଛି, ଆଉ ଖୋଲି ହେବନି ଗୋଟେ ହାତରେ ରୁଟିଟା। ଆଉ ରୁଟି ପୁରା ର୍ୟାପ୍ କରିକି ଦେଇଛି, ଯେମିତିକି ଥଣ୍ଡା ହେବନି, ରୁଟି ଗରମ ଅଛି। ଦେଖିପାରୁଥିବେ କୋଉ ଭଳିଆ ଝାଳ ବାହାରୁଛି, ପ୍ରବଳ ଜୋରରେ ଗରମ ହେଉଛି, ବହୁତ ଜୋରରେ ଗରମ ହେଉଛି, ବିଶ୍ୱାସ କରିବେନି। ଆଜି ଦିନରେ କାଲି ଦୁଇଥର ବର୍ଷା ହେଇଛି, ଦୁଇଥର ଯାକ ମୁଁ ବିଲକୁଲ ବି ଦେଖିନି। ଗୋଟେ ଥର ହେଲା ଆମେ ମେଡ଼ିକାଲରୁ ଆସିକି ବସିଥିଲୁ ସେତେବେଳେ ହେଲା, ଆଉ ଗୋଟେ ଥର ରୁମ୍ରେ ବସିଥିଲୁ ସନ୍ଧ୍ୟାବେଳେ ହେଲା ଘରଟି, ସେଇଟା ବି ଦେଖିପାରିଲିନି। ବଡ଼ ମିସ୍ କରିଦେଲି ବର୍ଷାକୁ। ଆଉ କେଉଁ ଭଳିଆ ଝାଳ ଦେଖୁଥିବେ, ମୁହଁ ପୁରା ଭିଜି ଯାଇଛି। ହଉ, ମୁଁ ମୁହଁଟା ଧୋଇଛି, ଧୁଆ ଧୋଇ କିଛି ହେଇନି, ଖାଲି ଝାଳ ବୋହୁଛି। ଏଠି ପବନ ଆସୁଛି ବୋଲି ଠିଆ ହେଇଛି। ଭିଡ଼ିଓଟା ଯଦି ବନେଇବି ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଯିବି ଏବେ ଏଡ଼ିଟିଂ କରିବି, ନନା ଆସିଲେ ଖାଇବା ପିଇବା ହେବ। ତ ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ଆପଣମାନଙ୍କ ସହିତ କାଲିର ଭିଡ଼ିଓ ଦେଖା ହେବା। ଓଃ, ଆପଣମାନେ ଏତେ ସାରା ମେସେଜ୍ କରିଛନ୍ତି ନା ମୁଁ ଆଜି ବ୍ଲଗ୍ଟା ପକେଇନି ବୋଲି, ମୋତେ ବହୁତ ଖୁସି ଲାଗିଲା କି ଆପଣମାନେ ଏତେ ମିସ୍ କରୁଛନ୍ତି, ଆଉ ବହୁତ ଖରାପ ବି ଲାଗିଲା ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇକି ପକେଇ ପାରିଲିନି। I am very sorry, ମୁଁ କେବେ ବି ଏମିତି କରେନି, ବଟ୍ ଆଜି କ'ଣ ମାନେ ବୁଝିପାରୁଥିବେ କେମିତି ମୋ ମଜବୁରି ଥିବ। ତ ଛାଡ଼ନ୍ତୁ ସେସବୁ କଥା, କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.